ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସାହାରା ପୋର୍ଟାଲରେ ତ ସମସ୍ତେ ଆମେ ଆପ୍ଲାଏ କରିଛେ। ତ ସେ ଭିତରୁ କିଛିଟା ଆପ୍ଲିକେସନ୍ ଯେଉଁଟାକି ଡିଫିସିଏନ୍ସି ଅଛି, ମାନେ ଆଉ କିଛି ଭୁଲଭାଲ ଆପଣ ଦେଇଦେଇଛନ୍ତି କିମ୍ବା କିଛି ଡକୁମେଣ୍ଟ ଦେଇନାହାନ୍ତି। ତ ଏଇଭଳିଆ ଆପଣଙ୍କୁ ଗୋଟେ ସ୍କ୍ରିନ୍ ଉପରେ ଦେଖାଯାଉଥିବ ଯେମିତି ଦିଶୁଛି, ସେଇଭଳିଆ ଗୋଟେ ମେସେଜ୍ ଯଦି ଆପଣଙ୍କୁ ଆସିଛି ଯେ ଆପଣଙ୍କ କିଛି ଡିଫିସିଏନ୍ସି ଅଛି, ତାହେଲେ ଆପଣ ଲଗ୍ଇନ୍ କରିକି ଆଉ ଥରେ ସେଟାକୁ କରେକ୍ସନ୍ କରିପାରିବେ। ତ କେମିତି କ'ଣ କରେକ୍ସନ୍ ରହିବ, ତ କରେକ୍ସନ୍ କ'ଣ କ'ଣ କରିପାରିବେ, ଚାଲନ୍ତୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସାହାରା ପୋର୍ଟାଲରେ ଲଗ୍ଇନ୍ କଲା ପରେ ଦେଖିଦିଅନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ଫ୍ରଣ୍ଟରେ ପଳେଇ ଆସିବ, ଯେଉଁଥିରେ କି ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଯଦି ଆପଣଙ୍କ ଡେଫିସିଏନ୍ସି କମ୍ୟୁନିକେଟେଡ଼ ଦେଖାଉଛି, ତାହେଲେ ତାର ସାଇଡ଼୍ରେ ଦେଖିଦିଅନ୍ତୁ ଷ୍ଟାଟସ୍ର ରିଜନ୍ କ'ଣ ଦେଇଛି। ରିଜନ୍ରେ ଲେଖାଯାଇଛି କି ଆପଣ କ'ଣ କ'ଣ ଦେଇନାହାନ୍ତି, କ'ଣ ଦେଇଛ, ମାନେ କ'ଣ ଦେବାକୁ ପଡ଼ିବ, ସେଇ ବିଷୟରେ ସେଠି ଟୋଟାଲି କ୍ଲିଅରଲି ଲେଖା ହେଇଛି। ତାକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଡେଫିସିଏନ୍ସି ଅଛି, ତାହେଲେ ଆପଣ ଏଡ଼ିଟ୍ କରିପାରିବେ। ଏଠି ଦେଖିଦିଅନ୍ତୁ, ଆମେ ଯେତେବେଳେ ଲଗ୍ଇନ୍ ପେଜ୍କୁ ପଳେଇ ଆସିବା, ଲଗ୍ଇନ୍ ପେଜ୍ର ପୁରା ତଳେ ଲେଖାଯାଇଛି ଗୋଟେ ଡିସ୍କ୍ଲେମର୍, ଯେଉଁଟାକି ମୁଁ ଆପଣଙ୍କୁ ହିନ୍ଦୀରେ ଏଆଇ ଭଏସ୍ ଦ୍ୱାରା ଶୁଣାଇବାକୁ ଯାଉଛି। ଭଲ ଭାବରେ ଶୁଣି ନିଅନ୍ତୁ।
सहारा समूह की सहकारी समितियों के जमाकर्ताओं के वैध बकाये के विरुद्ध उनकी जमा राशि के प्रमाण और उनके दावों के प्रमाण प्रस्तुत करने पर रिफंड राशि के वितरण की प्रक्रिया चल रही है और प्रथम चरण में 10,000 रुपये तक की धनराशि प्रति पात्र और प्रमाणित जमाकर्ताओं को सीधे उनके संबंधित आधार से जुड़े अद्यतन बैंक खाते में जमा की जा रही है। ऐसे जमाकर्ताओं के मामले में जिनके दावों को दस्तावेज में किसी कमी, मिलान न होने के कारण संसाधित नहीं किया जा सका है, उन्हें पोर्टल के माध्यम से कमियों को दूर करने और अपने आवेदन को फिर से प्रस्तुत करने के लिए सूचित किया जा रहा है। पोर्टल पर पुनः आवेदन करने की सुविधा शीघ्र ही प्रदान की जाएगी और जमाकर्ताओं को पुनः आवेदन करने हेतु लिंक पोर्टल के माध्यम से उपलब्ध होगा।
ଏହା ଆପଣ ଏଆଇ ଭଏସ୍ ମାଧ୍ୟମରେ ଶୁଣିବାକୁ ପାଉଥିଲେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଯାଉଛି ଓଡ଼ିଆରେ ତାକୁ ଟ୍ରାନ୍ସଲେଟ୍ କରିକି। ଯେଉଁମାନେ ସାହାରା ପୋର୍ଟାଲ ପାଇଁ ଅଲରେଡ଼ି ଆପ୍ଲାଏ କରିଛନ୍ତି, ସେମାନଙ୍କର ଯେଉଁ ଡକୁମେଣ୍ଟ ଆପଣ ଭେରିଫିକେସନ୍ ପାଇଁ ଅପଲୋଡ଼ କରିଛନ୍ତି, ସେ ଡକୁମେଣ୍ଟ ଉପରେ ଭେରିଫିକେସନ୍ ଚାଲିଛି। ତ ଭେରିଫିକେସନ୍ ଚାଲିବାର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଜମାକାରୀଙ୍କୁ ମିଳିଯିବ। ଏବଂ ଯେଉଁମାନଙ୍କର କିଛି ଅସୁବିଧା ଅଛି, ତ ସେମାନଙ୍କୁ ମୁଁ ଯେଉଁ ପ୍ରଥମରୁ ମେସେଜ୍ ଦେଖାଇଥିଲି, ଆପଣ ମୋବାଇଲକୁ ଯଦି ସେଭଳିଆ ମେସେଜ୍ ଆସିଯାଇଛି, ତେବେ ଆପଣ ପୁଣି ଥରେ ଏଡ଼ିଟ୍ କରିପାରିବେ। କେତେବେଳେ ଏଡ଼ିଟ୍ କରିବେ? ପୋର୍ଟାଲରେ ପୁଣି ଥରେ ଆପଣ ମେସେଜ୍ ଆସିବାର 30 ଦିନ ଭିତରେ ଆପଣ ପୋର୍ଟାଲ ଖୋଲିଯିବ, ଅପସନ୍ ଆସିଯିବ ଏଡ଼ିଟ୍ କରିବା ପାଇଁ। ସେ ଏଡ଼ିଟ୍ ଅପସନ୍ ଆସିଲା ଆପଣ ସବୁବେଳେ ଚେକ୍ କରିଥାନ୍ତୁ। ଯେତେବେଳେ ଅପସନ୍ ଆସିବ, ଆପଣ ସେଇ ସମୟରେ ତାକୁ ଯାଇକି କରେକ୍ସନ୍ କରିନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ। ତ ମନେ ରଖନ୍ତୁ, 30 ଦିନ ଭିତରେ ଆପଣ ମେସେଜ୍ ଆସିବାର, ଡେଫିସିଏନ୍ସି ମେସେଜ୍ର 30 ଦିନ ଭିତରେ ଆକ୍ଟିଭେଟ୍ ହେଇଯାଉଛି ଏଡ଼ିଟ୍ ଅପସନ୍। ଆପଣଙ୍କୁ ଭଲସେ ଚେକ୍ କରିକି ଯଦି ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିଛି, ପୁଣି ଯାଇକି ଯାହା ଯାହା ଡକୁମେଣ୍ଟ ଦେଇନାହାନ୍ତି, ଆପଣ ଷ୍ଟାଟସ୍ରେ ଶୋ କରୁଥିବ କ'ଣ କ'ଣ ଡକୁମେଣ୍ଟ ଦେବେ, ସେଇ ଅନୁସାରେ ଦେଇଦିଅନ୍ତୁ ଏବଂ ଆପଣଙ୍କର ପେମେଣ୍ଟ ନେକ୍ସଟ କିସ୍ତିରେ ଆପଣଙ୍କୁ ପଳେଇ ଆସିବ।